କ୍ରିକେଟ କ୍ୟାପ୍ଟେନ୍, ପ୍ଲେ ବୟ, ସାମାଜିକ କର୍ମୀ, ରାଜନେତା ଆଉ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆମେ ବହୁ ଚରିତ୍ରରେ ଦେଖିବା ପାଇଁ ପାଇଛୁ ଏବଂ ତାଙ୍କ ଜୀବନୀକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ଲାହୋରରେ ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ 1952 ମସିହାରେ ଜନ୍ମ ନେଇଥିଲେ ଇମ୍ରାନ ଖାନ, ପାକିସ୍ତାନର ବିଦାୟୀ ପ୍ରଧାନମନ୍ତ୍ରୀ, ଯିଏ ନିକଟରେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଜନ୍ମ ତାରିଖକୁ ନେଇ ରହସ୍ୟ ରହିଛି। ବାପା ମାଙ୍କର ଚାରି ଝିଅଙ୍କ ଭିତରେ ସେ ଥିଲେ ଏକମାତ୍ର ପୁଅ। ଜୀବନର ପ୍ରଥମ 17 ବର୍ଷ ଲାହୋରରେ ଆଚିସନ୍ କଲେଜରେ ତାଙ୍କର କଟିଥିଲା। ତାପରେ ସେ ଇଂଲଣ୍ଡ ଯାଇଥିଲେ ପାଠ ପଢ଼ିବା ପାଇଁ। ଶେଷରେ ଅକ୍ସଫୋର୍ଡର କେବଲ କଲେଜରେ ଫିଲୋସଫି, ପଲିଟିକ୍ସ ଆଉ ଇକୋନୋମିକ୍ସରେ ପାଠ ପଢ଼ିଥିଲେ। ଖ୍ରୀଷ୍ଟୋଫର ଷ୍ଟାନଫୋର୍ଡଙ୍କ ଲିଖିତ ବହି ଅନୁସାରେ ଅକ୍ସଫୋର୍ଡର କେବଲ କଲେଜରେ ସେ ବେନଜିର ଭୁଟୋଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯିଏ ପାକିସ୍ତାନର ଅନ୍ୟତମ ପ୍ରଧାନମନ୍ତ୍ରୀ ଥିଲେ। 1972 ମସିହାରେ ପାକିସ୍ତାନ ଫେରିଥିଲେ ଇମ୍ରାନ ଖାନ ଏବଂ ଜାତୀୟ କ୍ରିକେଟ ଦଳରେ ସାମିଲ ହୋଇଥିଲେ। କୁହାଯାଉଛି, ତାଙ୍କର ଦୁଇ ଜଣ ମାମୁଁ ପୁଅ ଭାଇ ସେତେବେଳେ ପାକିସ୍ତାନ କ୍ରିକେଟ ଦଳର କ୍ୟାପ୍ଟେନ୍ ଥିଲେ, ଯେଉଁଥିପାଇଁ ତାଙ୍କୁ କ୍ରିକେଟ ଦଳରେ ସ୍ଥାନ ମିଳିଥିଲା। ଯାହା ହେଉ, 1970 ବେଳକୁ ଇମ୍ରାନ ଖାନ ବିଶ୍ୱ କ୍ରିକେଟରେ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ଗଣା ହେଉଥିଲେ। ରିଭର୍ସ ସୁଇଂରେ ବିଶ୍ୱର ଶ୍ରେଷ୍ଠ କ୍ରିକେଟର ବନିଯାଇଥିଲେ। ପଡ଼ିଆ ବାହାରେ ମଧ୍ୟ ତାଙ୍କର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। ଲାହୋରରୁ ଲଣ୍ଡନ ପର୍ଯ୍ୟନ୍ତ ବେଶ ଆଭିଜାତ୍ୟପୂର୍ଣ୍ଣ ଥିଲା ତାଙ୍କ ଚାଲିଚଳଣି। ପାଶ୍ଚାତ୍ୟ ମିଡ଼ିଆ ତାଙ୍କୁ ପ୍ଲେ ବୟର ଆଖ୍ୟା ଦେଉଥିଲେ। ଲଣ୍ଡନର ନାଇଟ୍ କ୍ଲବରେ ସେ ସୁପର ମଡେଲମାନଙ୍କ ସହ ସମୟ କାଟୁଥିଲେ ଏବଂ ହୋଟେଲରେ ତାଙ୍କର ଯେଉଁ ଆଭିଜାତ୍ୟପୂର୍ଣ୍ଣ ନାଇଟ୍ ସୁଟ୍ର ଚିତ୍ର ସବୁ, ଫଟୋଚିତ୍ର ସବୁ ଭାଇରାଲ ହେବାରେ ଲାଗିଛି, ଯେତେବେଳେ ଇମ୍ରାନ ଖାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। 1980 ମସିହା ପର୍ଯ୍ୟନ୍ତ ଏକାଧିକ ମହିଳାଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ଏସବୁ ଚୋରା ପ୍ରେମ ସତ୍ତ୍ୱେ 42 ବର୍ଷ ପର୍ଯ୍ୟନ୍ତ ସେ ଅବିବାହିତ ଥିଲେ। ଇମ୍ରାନ ଖାନ 42 ବର୍ଷ ପର୍ଯ୍ୟନ୍ତ ଅବିବାହିତ ଥିଲେ। ହେଲେ ପରବର୍ତ୍ତୀ 25 ବର୍ଷରେ ସେ ତିନୋଟି ବିବାହ କରିଥିଲେ। 2018 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନ ନିର୍ବାଚିତ ହୋଇଥିଲେ। ହେଲେ ଏହାର 4 ମାସ ପୂର୍ବରୁ, ପ୍ରଧାନମନ୍ତ୍ରୀ ବନିବାର 4 ମାସ ପୂର୍ବରୁ ସେ ବୁସ୍ରା ବିବିଙ୍କୁ ବିବାହ କରିଥିଲେ। ପାକିସ୍ତାନ କ୍ରିକେଟ ଦଳର କ୍ୟାପ୍ଟେନ୍ ଭାବେ ଇମ୍ରାନ ଖାନ ଥିଲେ ନିର୍ଭୀକ। ଦଳକୁ ଜିତାଇବା ପାଇଁ, ସାଥୀ ଖେଳାଳିମାନଙ୍କୁ ମଜବୁତ କରିବା ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ମାଇଣ୍ଡ ଗେମ୍ ଅର୍ଥାତ୍ ବୁଦ୍ଧିର ଖେଳ ଆଧାରରେ ବିଜୟ ସୁନିଶ୍ଚିତ କରିବା ପାଇଁ ସେ ପ୍ଲାନ୍ ବନାଉଥିଲେ, ରଣନୀତି ବନାଉଥିଲେ। କୁହାଯାଉଛି, 1982 ମସିହାରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତରେ ଗଲାବେଳେ ଇମ୍ରାନ ଖାନ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଥିଲେ। ଦଳର ସ୍ପିନର ଅବଦୁଲ କାଦିରଙ୍କୁ ସେ ବଲ୍ର ଯାଦୁକର ବୋଲି ବିଚାର କରୁଥିଲେ। ବଡ଼ କଥା ହେଉଛି, ସେ ଖାଲି କହୁନଥିଲେ, ତାଙ୍କୁ ଯାଦୁକର ଭଳି ଫ୍ରେଞ୍ଚ କଟ୍ ଦାଢ଼ି ରଖିବା ପାଇଁ କହିଥିଲେ, ଯାହାଫଳରେ ସେ ଜଣେ ଯାଦୁଗର ଭଳି ଦେଖାଯିବେ। କ୍ରିକେଟରୁ ରାଜନେତା ବନିବା ପରେ ମଧ୍ୟ ସମାନ ଧରଣର ମାଇଣ୍ଡ ଗେମ୍ ବା ବୁଦ୍ଧିର ଖେଳ ଜାରି ରଖିଛନ୍ତି ପାକିସ୍ତାନର ଏହି ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କୁ ଗାଦିଚ୍ୟୁତ କରିବା ପଛରେ ହୁଏତ ଆମେରିକାର ସିଆଇଏର କୌଣସି ହାତ ନଥାଇପାରେ, କିନ୍ତୁ ସେ ଏଭଳି ଏକ ଧାରଣା ତିଆରି କରିଛନ୍ତି ଯାହା ବିଶ୍ୱ ସମୁଦାୟରେ ଏବଂ ସାରା ପୃଥିବୀରେ ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ସେହି ମାଇଣ୍ଡ ଗେମ୍ ବା ବୁଦ୍ଧିମତାର ଖେଳ ଇମ୍ରାନ ଖାନ ଆରମ୍ଭ କରିଛନ୍ତି ରାଜନୀତିରେ। କୁହାଯାଉଛି, ପାକିସ୍ତାନର ଶାସନ କ୍ଷମତା ନିଜ ହାତରେ ରଖିବା ପାଇଁ ତିନୋଟି କାର୍ଡ ଖେଳିଛନ୍ତି ଇମ୍ରାନ ଖାନ। ପ୍ରଥମ, ବିଦେଶୀ ଷଡ଼ଯନ୍ତ୍ରର କଥା କହୁଛନ୍ତି। ଦ୍ୱିତୀୟରେ, ସେନାକୁ ସେ ସାଇଡ୍ କରି ଲୋକପ୍ରିୟତା ହାସଲ କରିଛନ୍ତି। ସେନାବାହିନୀର କଥାକୁ ଶୁଣୁନଥିଲେ ଇମ୍ରାନ ଖାନ। ତୃତୀୟରେ, ମୁସଲମାନ ଧର୍ମୀୟ ଭାବନାକୁ ନେଇ ଜନସାଧାରଣଙ୍କର ସମର୍ଥନ ପାଉଥିଲେ। ତାଙ୍କୁ କ୍ଷମତାଚ୍ୟୁତ କରିବାକୁ ଆମେରିକା ଷଡ଼ଯନ୍ତ୍ର କରୁଥିବାର କଥା କହି ସେ ବିଶ୍ୱ ସମୁଦାୟର ସମର୍ଥନ ହାସଲ କରିବା ପାଇଁ ଚାହୁଁଛନ୍ତି। ଏହା ତାଙ୍କର ଏକ ରାଜନୈତିକ ଚାଲ। ସେହିପରି ଯେଉଁ ସେନା ଦ୍ୱାରା ସେ କ୍ଷମତାକୁ ଆସିଥିଲେ, ସେହି ସେନା ଦ୍ୱାରା ଅଲୋଡ଼ା ହୋଇଯିବା ପରେ ଲୋକଙ୍କର ସମର୍ଥନ ହାସଲ ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ପ୍ରଫେଟ ମହମ୍ମଦଙ୍କର କଥା କହି ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆହ୍ୱାନ ଦେଇଛନ୍ତି ଇମ୍ରାନ ଖାନ। ହେଲେ ପାକିସ୍ତାନ ସୁପ୍ରିମକୋର୍ଟଙ୍କର 5 ଜଣିଆ ବେଞ୍ଚରେ ହେଉଥିବା ଶୁଣାଣିରୁ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ତେଣୁ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ପରବର୍ତ୍ତୀ ଭାଗ୍ୟ। ମୋ ସହିତ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି କୁହାଯାଏ ପାକିସ୍ତାନର ଏଇ ବିଦାୟୀ ପ୍ରଧାନମନ୍ତ୍ରୀ ଯିଏ ଇସ୍ତଫା ଦେଇଛନ୍ତି, ସେ ହିରୋ ନା ଭିଲେନ୍?
ନମସ୍କାର। କନକ ଟିଭିର ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ, ଆପଣ ମୋତେ ଏଇ ଆପଣଙ୍କର ଟିଭି ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ, ସୁଯୋଗ ଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବାକୁ ପଡ଼ିବ, ପାକିସ୍ତାନର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସାମ୍ବିଧାନିକ ପରିସ୍ଥିତି, ସେଇଥିରେ ଇମରାନ ଖାନକୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସମର୍ଥନ ନଥିଲା ଭଳି ବହୁତ ଭାବେ ଆମକୁ ଜଣାପଡ଼ୁଛି। କାହିଁକିନା ବର୍ତ୍ତମାନ ଆମେ ଯଦି ପାକିସ୍ତାନର ରାଜନୈତିକ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହା ଉପରେ ଯାହା ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ ଯେସବୁ ଲେଖା ବାହାରୁଛି, ସେଇଥିରୁ ଜଣାପଡ଼ୁଛି ଯେ ମାନେ ଇଭେନ୍ ପାକିସ୍ତାନର ଯେଉଁ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମାନେ ଯାହା ବି ଲେଖାଲେଖି କରୁଛନ୍ତି ତାଙ୍କର ନ୍ୟୁଜ୍ ପେପର ମାନଙ୍କରେ, ଏଇଥିରୁ ଜଣାପଡ଼ୁଛି ପାକିସ୍ତାନରେ ଯେଉଁ ଭାବେ ଇମରାନ ଖାନ ରାଜନୀତିରେ ଆସିଲେ, ସେଇ ରାଜନୀତିରେ ଯେଉଁ ପ୍ରକାର ଲୋକ, ୟୁଥ୍ ମାନଙ୍କର, ଯୁବକମାନଙ୍କର ବା ଯୁବ ଶକ୍ତିର ଯେଉଁ ସମର୍ଥନ ପାଇଲେ। କାହିଁକିନା ପାକିସ୍ତାନରେ ଦେଖନ୍ତୁ, ସେ ଯେତେବେଳେ ଆସିଲେ ରାଜନୀତିକୁ, ସେଇ ସମୟରେ ପାକିସ୍ତାନର 50% ଯେଉଁ ଜନସଂଖ୍ୟା, ସେ ହେଉଛନ୍ତି 30 ବର୍ଷରୁ କମ୍। ସେମାନଙ୍କର ଗୋଟେ ପ୍ରବଳ ସମର୍ଥନ ଥିଲା ଇମରାନ ଖାନକୁ। ଆଉ ଇମରାନ ଖାନ ଗୋଟେ ଲେଜେଣ୍ଡାରୀ ଫିଗର, ଗୋଟେ ଏକଦମ କିମ୍ବଦନ୍ତୀ ପୁରୁଷ ଭାବେ ଥିଲେ। କାହିଁକିନା ସେ କ୍ରିକେଟରେ ଯେଉଁ ପ୍ରକାର ସଫଳତା ପାକିସ୍ତାନକୁ ଦେଇଥିଲେ, 1992 ୱାର୍ଲଡ଼ କପ୍ ଜିତିଥିଲେ। ଆଚ୍ଛା, ତାପରେ ତାଙ୍କର ଯେଉଁ ଗୋଟେ ଲୋକଙ୍କର ମାନସ ମାନେ ମନ ଭିତରେ ସେ ଗୋଟେ ଚିତ୍ରର ଯେଉଁ ଇମରାନ ଖାନ ସେ ଭାବିଲେ ଇଏ ହିଁ ପାକିସ୍ତାନକୁ ଉଦ୍ଧାର କରିପାରିବ।
ତ ଆଜି ସେ ଲୋକପ୍ରିୟତା ଅଛି ନା ନାହିଁ?
କ'ଣ କହିଲେ?
ଆଜି ସେ ଲୋକପ୍ରିୟତା ଅଛି ନା ନାହିଁ?
ନାଇଁ, ସେଇ ଲୋକପ୍ରିୟତା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ପଲିଟିକ୍ସରେ ସେ ପ୍ରଥମ ଥର ପାଇଁ କ'ଣ କରିଛନ୍ତି, ପାକିସ୍ତାନର ଇତିହାସରେ ସିଏ ହେଉଛନ୍ତି ପ୍ରଥମ ଗୋଟେ ସିଭିଲିଆନ ଲିଡର, ଯିଏକି ସିଏ ଆର୍ମିକୁ ସିଧାସଳଖ ଗୋଟେ ଆର୍ମି ବିରୁଦ୍ଧରେ ଗୋଟେ ସିଧାସଳଖ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ତାଙ୍କର ପୂର୍ବରୁ ଯେଉଁ ନେତାମାନେ ଥିଲେ ସିଭିଲିଆନ ଲିଡର୍ସ, ସେ ନୱାଜ ଶରୀଫ ହଉ, ବେନାଜିର ଭୁଟ୍ଟୋ ବା ଯେକୌଣସି, ଇଭେନ୍ ଜୁଲଫିକର ଅଲି ଭୁଟ୍ଟୋ, ଯିଏକି କାରିସ୍ମାଟିକ୍ ଲିଡର ଥିଲେ, ସେଇମାନେ ଯେଉଁ ଯାହା କରିପାରିନଥିଲେ, ଆର୍ମି ବିରୁଦ୍ଧରେ ସେମାନେ ଯାଇପାରିନଥିଲେ, ବରଂ ଆର୍ମି ତାଙ୍କୁ ଗୁଡ଼ାଏ ନେତାମାନଙ୍କୁ ସେମାନେ ଜେଲ୍ କରିଦେଇଛି ବା ଫାଶୀ ବି ଦେଇଦେଇଛି ମଧ୍ୟ। କିନ୍ତୁ ଇଏ ପ୍ରଥମ ଥର ପାଇଁ ଆର୍ମି ବିରୁଦ୍ଧରେ ଯାଇଛନ୍ତି। ଆଉ ଗୋଟିଏ କଥା, ଇଏ ପ୍ରଥମ ଥର ପାଇଁ ବର୍ତ୍ତମାନ ଯେଉଁ ସମ୍ବିଧାନ ଅଛି ପାକିସ୍ତାନର, ସେଇ ସମ୍ବିଧାନ ବିରୁଦ୍ଧରେ ମଧ୍ୟ ଯାଇଛନ୍ତି। କାହିଁକିନା ଯେଉଁ ଭାବେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବା କଥା ତାଙ୍କର ସମ୍ବିଧାନ ଅନୁସାରେ, ସେ ହେଇପାରିଲାନି। ଯେଉଁ ଭାବେ ଡିଜଲ୍ୟୁସନ୍ ହେବା କଥା ପାକିସ୍ତାନର ନ୍ୟାସନାଲ୍ ଆସେମ୍ବଲି, ଯିଏ କରିବା କଥା, ସେଇଟା ବି ହେଇପାରିଲାନି। ତେଣୁ ଏଇ ଯେଉଁ ସମ୍ବିଧାନ ବିରୁଦ୍ଧରେ ଯାଇକିରି ସିଏ ବର୍ତ୍ତମାନ ତାଙ୍କର ସେ ଯେଉଁ ଲୋକପ୍ରିୟତା ହରାଇଛନ୍ତି, ଏଇଟା ସ୍ପଷ୍ଟ ଭାବେ ଜଣାପଡୁଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟେ କଥା ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା ପାକିସ୍ତାନରେ ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେମାନେ ଆର୍ମି ବା ସେନାବାହିନୀର ସହାୟତାରେ ହିଁ ପ୍ରଧାନମନ୍ତ୍ରୀ ବନିପାରନ୍ତି।
ବଡ଼ ଏଡିଟର
ଆଉ ଇମରାନ ଖାନ ନିଜେ ସେନାବାହିନୀର ସହାୟତାରେ ହିଁ ପ୍ରଧାନମନ୍ତ୍ରୀ ବନିଥିଲେ। ଯେତେବେଳେ ଗୋଟିଏ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ କୌଣସି ସେନାବାହିନୀର ଭୂମିକା ରହିବା ଉଚିତ ନୁହେଁ ବୋଲି ଅନେକ ପାକିସ୍ତାନୀ ଅନୁଭବ କରନ୍ତି, ସେତିକି ବେଳେ ସେ ଗୋଟିଏ ଚରମ ପଦକ୍ଷେପ ନେଇଛନ୍ତି। ତାଙ୍କୁ ନିଯୁକ୍ତି ଦେଇଥିବା ସେନାବାହିନୀକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ଏହାଦ୍ୱାରା ଜନପ୍ରିୟତା ତାଙ୍କର ବଢ଼ିବ ନା କମିବ? କାରଣ ଆଗାମୀ ଦିନରେ ହୁଏତ ପାକିସ୍ତାନରେ ଇଲେକ୍ସନ ହେଇପାରେ, ଆଉ ଏ ଇଲେକ୍ସନରେ ଯେ ଇମରାନ ଖାନଙ୍କର ପରାଜୟ ହେବ ତାହା କହିହେବନି। କିନ୍ତୁ ଯେତେବେଳେ ଆର୍ମିକୁ ସେ ବିରୋଧ କରିଛନ୍ତି, ଏହାଦ୍ୱାରା ସାଧାରଣ ଲୋକେ ଖୁସି ହେଉଛନ୍ତି ନା ଦୁଃଖୀ ହେଉଛନ୍ତି?
ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି ଯେ ପାକିସ୍ତାନ ଇମରାନ ଖାନଙ୍କ ଶାସନ ସମୟରେ ବିଭିନ୍ନ ପ୍ରକାର ସଙ୍କଟ ଦେଇକି ଯାଇଛି। ଆର୍ଥିକ ସଙ୍କଟ, ଆଉ ବିଭିନ୍ନ ପ୍ରକାର ଯେଉଁ କଳହ କନ୍ଦଳ ପାକିସ୍ତାନ ଭିତରେ ଚାଲିଛି, ସେଇଟାକୁ ସେ ମଧ୍ୟ ଆୟତ୍ତ କରିପାରିନାହାନ୍ତି। ତାପରେ ପାକିସ୍ତାନର ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ପ୍ରକାର ତାର ଯେଉଁ ଛବି, ସେ ଛବିର ବହୁତ ଅଧପତନ ଘଟିଛି। ଏଇ ତିନିଟା କାରଣରୁ ସେ ଯେହେତୁ ଦେଖନ୍ତୁ, ସେ ଯେଉଁ ଇନଫ୍ଲାସନ୍ ବା ଦରଦାମ ବୃଦ୍ଧି, ବହୁତ ପ୍ରକାର ବେରୋଜଗାରୀ ବା ତାପରେ ଯେଉଁ ଆଉ ଗୋଟେ ହେଉଛି ଯେଉଁ ଦାରିଦ୍ର୍ୟ ଏତେ ବଢ଼ିଯାଇଛି, ଏଇ ତିନିଟା କାରଣରୁ ସେ ବହୁତ ମାନେ ଲୋକପ୍ରିୟତା ହରେଇଛନ୍ତି। ଆଉ ତାପରେ ପାକିସ୍ତାନ ଭିତରେ ମଧ୍ୟ ଯେଉଁ ପ୍ରକାର କଳହ କନ୍ଦଳ, ବିଭିନ୍ନ ଯେଉଁ ଗୋଷ୍ଠୀ ମଧ୍ୟରେ ରକ୍ତପାତ ହେଉଛି ବର୍ତ୍ତମାନ, ୟା ଦ୍ୱାରା ବର୍ତ୍ତମାନ ସିଏ ତାଙ୍କର ଗୋଟେ ଯେଉଁ ଲୋକପ୍ରିୟତା ତ ହରେଇଛନ୍ତି, ସେ ଗୋଟେ ଶାସକ ଭାବେ ଯେଉଁ ପ୍ରକାର ଛବି ଧରି ସେ ଆସିଥିଲେ, ଯେଉଁ ପ୍ରକାର ଯୁବଗୋଷ୍ଠୀ ତାଙ୍କ ଉପରେ ଆସ୍ଥା ଦେଇଥିଲେ, ସେଇଟା ମଧ୍ୟ ସେ ଆସ୍ଥା ବି ଭାଙ୍ଗି ଯାଇଛି।
ସେ ତ ସାହୁ, ଆପଣ ଆଗାମୀ ଦିନରେ କ'ଣ ଦେଖୁଛନ୍ତି ଯେ ପାକିସ୍ତାନରେ ପୁଣି ସାମରିକ ଶାସନ ହେଇପାରେ କି?
ବର୍ତ୍ତମାନ
ଆର୍ମି ହାତକୁ କ୍ଷମତା ଯାଇପାରେ କି?
ପାକିସ୍ତାନରେ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ପାକିସ୍ତାନରେ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ଯେମିତି ଶ୍ରୀଲଙ୍କାରେ ଗୋଟେ ସଙ୍କଟମୟ ପରିସ୍ଥିତି ଅଛି, ଖାଇବାକୁ ମିଳୁନି, ଇଲେକ୍ଟ୍ରିସିଟି ନାହିଁ, ତାପରେ ଲୋକ ଭୋକରେ ମରୁଛନ୍ତି, ବହୁତ ଦରଦାମ ବଢ଼ୁଛି। ସେମାନେ ଭାବୁଛନ୍ତି ଯଦି ଇମରାନ ଖାନ ଆଉ କିଛି ଦିନ ଏମିତି ଚଲେଇବେ ଶାସନ, ତାହେଲେ ହୁଏତ ଶ୍ରୀଲଙ୍କା ଭଳି ମଧ୍ୟ ପାକିସ୍ତାନ। ଏଇଟା ମଧ୍ୟ, ଏଇ ମତ ମଧ୍ୟ ପ୍ରକାଶ ପାଉଛି। ଏଇଥିରୁ ବର୍ତ୍ତମାନ ଜଣାପଡ଼ୁଛି, ଏଇ ଯେଉଁ ସାମ୍ବିଧାନିକ ସଙ୍କଟ ଭିତରେ ଯାଉଛି ବର୍ତ୍ତମାନ ପାକିସ୍ତାନ, ଏଇଥିରୁ କିଛି କହିହେବନି କ'ଣ ହେବ। କାହିଁକିନା ପାକିସ୍ତାନର ଏଇ ଯେଉଁ ସମ୍ବିଧାନ ବର୍ତ୍ତମାନ ଅଛି, ସେଇଥିରେ ସେନାବାହିନୀ ଯଦି କ୍ଷମତା ନେଇଯିବେ, ସେଇଥିରେ ଯେଉଁ ଯଦି ସେମାନେ ସେନାବାହିନୀ ଚେଷ୍ଟା କରିବେ ନେବା ପାଇଁ, ତାହେଲେ ସେଇଟା ମୃତ୍ୟୁଦଣ୍ଡର ସେଇଥିରେ ଲେଖା ହେଇଛି। ମୋତେ ଲାଗୁନି ସେନାବାହିନୀ ସେମାନେ କ୍ଷମତା ହାତକୁ ନେବେ। ତେବେ ମୁଁ ଏଥିପାଇଁ ସ୍ପଷ୍ଟ ଭାବେ କିଛି କହିପାରୁନି। କିନ୍ତୁ ଯଦି ଇଲେକ୍ସନ୍ ବି ହେବ, ମୋତେ ଲାଗୁଛି ଅପୋଜିସନ୍ ପାର୍ଟି ଯେଉଁମାନେ ଚାହୁଁଛନ୍ତି ଅନାସ୍ଥା ପ୍ରସ୍ତାବରେ ଭୋଟ ହଉ, ଯେଉଁମାନେ ଚାହୁଁଛନ୍ତି ପାକିସ୍ତାନର ନ୍ୟାସନାଲ୍ ଆସେମ୍ବଲି ଡିଜଲ୍ୟୁସନ୍ ନ ହଉ, ଅପୋଜିସନ୍ ବର୍ତ୍ତମାନ ଗୋଟେ ଭାରି ଷ୍ଟ୍ରଙ୍ଗ ପୋଜିସନରେ ଅଛି। ସେମାନଙ୍କର ଦୃଢ଼ ବର୍ତ୍ତମାନ ତାଙ୍କର ଯେଉଁ ଅବସ୍ଥା, ତାଙ୍କର ଯେଉଁ ଛବି ବର୍ତ୍ତମାନ ଲୋକଙ୍କ ଭିତରେ ଭାରି ଭଲ ଅଛି। ତେଣୁ ମୋତେ ଲାଗୁଛି ଯେ ଏଇ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ବା ଗଣତାନ୍ତ୍ରିକ ପଦ୍ଧତିଟା ମୋତେ ଲାଗୁଛି ଆଗକୁ ନେବେ, ଇଲେକ୍ସନ୍ ହେବ। ଆଉ ଇଲେକ୍ସନରେ କ'ଣ ହେବ, ଆମେ ବର୍ତ୍ତମାନ ସେଇଟା ସମୟ ହିଁ କହିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁ ଖବରଟି ରୁଷିଆରୁ ଆସୁଛି, ଆଉ ୟୁକ୍ରେନରୁ ଆସୁଛି। ରୁଷିଆର ଆକ୍ରମଣ ପରେ ୟୁକ୍ରେନରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ଯେଉଁ ଭୟଙ୍କର ସ୍ଥିତି ହେଉଛି, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।